ଆମର ଏବେ ସାର୍ କହିଲେ ଯେ ଏଇ ଗୋଟେ ବଲ୍ ବଦଳରେ ଆମର 6 ଜଣ ବଲ୍ରେ 10ଟା ବଲ୍ ଆମର ରିପ୍ଲେସ୍ କରିଦିଆହବ, ସେତିକି ଏନର୍ଜି ଆମ ପାଖରେ ନଲେଜ ଅଛି। କିନ୍ତୁ ଆମର ଆଟିଟ୍ୟୁଡ୍ କ'ଣ? ମୁଁ ଜାଣିଛି ଏନର୍ଜି କନଜରଭେସନଟା ହବ ବଲ୍ଟା ବନ୍ଦ କଲେ, ମୁଁ ଗଲା ସମୟରେ ଫ୍ୟାନ୍ଟା ବନ୍ଦ କରିବା ଉଚିତ, ଏଇଟା ମୁଁ ଜାଣିଛି। କିନ୍ତୁ ମୋର ଆଟିଟ୍ୟୁଡ୍ ନାହିଁ, ମୋର ମନୋବୃତ୍ତି ଯେ ମୁଁ ଗୋଟେ ବନ୍ଦ ଚାଲିଟାକୁ ବନ୍ଦ କରି। ଅନୁଷ୍ଠିତ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉଦାହରଣ ସାର୍, ପ୍ରଶାନ୍ତ ସାର୍, ପୁଷ୍ପାଞ୍ଜଳି ମ୍ୟାଡ଼ାମ ଏବଂ ଆମର ସିଆର୍ସି ଦିଲୀପ ସାର୍, ସମସ୍ତଙ୍କୁ ଏ କାର୍ଯ୍ୟକ୍ରମ ତରଫରୁ ଆଉ ଥରେ ମୁଁ ସ୍ୱାଗତ କରୁଛି। ଗୋଟେ ମିନିଟ୍ର ଯେହେତୁ ସମୟଟା ଅଛି, ମୁଁ କ'ଣ କହିବି ଜାଣିନି। ଖାଲି ଗୋଟିଏ ଜିନିଷ କହିବି, ଆଉ ପରବର୍ତ୍ତୀ ସମୟରେ ଆଲୋଚନା ହେଲେ ଆମେ କରିବା। 3-4 ଦିନ ତଳେ ମୁଁ ଗୋଟେ ମ୍ୟାଗାଜିନ୍ ପଢ଼ୁଥିଲି।
ରକ୍ଷଣାବେକ୍ଷଣ ଜିନିଷ କିଣିଲା ବେଳେ କହିଥିଲି କୋଉ ଜିନିଷ କିଣିବ? କିଏ କହିପାରିବ? ଗତ ବର୍ଷ କହିଥିଲି କ'ଣ ଦେଖିକି ଜିନିଷ କିଣିବ? ହଁ, କିଏ କହୁ ଜଣେ? କ'ଣ ଫାଇଭ ଷ୍ଟାର ହଉଛି ନା ଇଏ ହଉଛି 9 ୱାଟର ବଲ୍ବ। ତେଣୁ କେତେଟା ବଲ୍ବ ଚଳିପାରିବ? 11 ଗୁଣ 99, 11ଟା ବଲ୍ବ ଜାଳିଲେ ସେଠି ଗୋଟିଏ ବଲ୍ବ ଯାହା ଯାଉଥିଲା, ସେ 11ଟା ଗୁଣ ଇଏ। ପେଟ୍ରୋଲ, ଡିଜେଲ ଏସବୁ ଜିନିଷ ଯୋଉ ପେଟ୍ରୋଲିୟମ ହେଲା କିମ୍ବା କୋଇଲା ହେଲା, ଏସବୁ ଥରେ ଆମେ ବ୍ୟବହାର କଲେ ଇଏ ସରିଯାଉଛି। ଏ ଶକ୍ତିକୁ ଆମେ ଆଉ ସଂରକ୍ଷଣ କରିପାରିବା ନାହିଁ ବା ତାକୁ ସେଥିରୁ ପୁଣି ଆମେ ଆଉ ଶକ୍ତି ଉତ୍ପନ୍ନ କରିପାରିବା ନାହିଁ।